ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ବ୍ରିଟେନରେ ମାଲ୍ୟା ଦେବାଳିଆ ଘୋଷିତ। ମାଲ୍ୟାକୁ ଦେବାଳିଆ ଘୋଷଣା କରିଛନ୍ତି ବ୍ରିଟେନ ହାଇକୋର୍ଟ। ଏଥିସହ ସାରା ବିଶ୍ୱରେ ଥିବା ମାଲ୍ୟାଙ୍କ ସମ୍ପତ୍ତି ଜବତ ପାଇଁ ଅନୁମତି ଦିଆଯାଇଛି। ଭାରତୀୟ ବ୍ୟାଙ୍କଗୁଡ଼ିକୁ ବି ସମ୍ପତ୍ତି ଜବତ କରିପାରିବେ। ବ୍ରିଟେନ ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନ କରିପାରିବେନି ମାଲ୍ୟା। ଭାରତର 13ଟି ବ୍ୟାଙ୍କରୁ 9000 କୋଟି ଋଣ ନେଇ ପଳାଇଛନ୍ତି ମାଲ୍ୟା। ଏବେ ସେ ଭାରତ ଛାଡ଼ି ବ୍ରିଟେନରେ ରହୁଛନ୍ତି। ତାଙ୍କୁ ସେଠାରୁ ଆଣିବା ଉଦ୍ୟମ କରୁଛନ୍ତି ଭାରତ ସରକାର। ଆସାମ ଏବଂ ମିଜୋରାମ ସୀମା ବିବାଦ ଉଗ୍ର ରୂପ ନେଇଛି। ଦୁଇ ରାଜ୍ୟର ସୀମାରେ ରକ୍ତାକ୍ତ ସଂଘର୍ଷ ଘଟି ଆସାମର 6 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଆହତ ପୋଲିସକୁ ସିଲଚର ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଦିନର ନୀରବତା ପରେ ଆସାମ ମିଜୋରାମ ସୀମାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେବା ସହ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା। ଉଭୟ ପକ୍ଷରୁ ପଥର ଫିଙ୍ଗା ଏବଂ ଠେଙ୍ଗାବାଡ଼ିରେ ଆକ୍ରମଣ ମଧ୍ୟ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ଦିନ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହ ସୀମା ବିବାଦର ସମାଧାନ ପାଇଁ ଶିଲଂରେ ଆଲୋଚନା କରିଥିଲେ। କିନ୍ତୁ ଶାହ ଫେରୁ ଫେରୁ ଦୁଇ ରାଜ୍ୟର ସୀମାନ୍ତରେ ହୋଇଛି ରକ୍ତାକ୍ତ ସଂଘର୍ଷ। କେନ୍ଦ୍ର ଗୃହମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରିବାକୁ ପରାମର୍ଶ ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ସ୍ଥିତି ନିୟନ୍ତ୍ରଣ ପାଇଁ ଆଶ୍ୱାସନା ଦେଇଛନ୍ତି। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସୀମାରୁ ପୋଲିସ ପ୍ରତ୍ୟାହାର କରିନେବାକୁ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମିଜୋରାମ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୀମାରେ ସ୍ଥିତାବସ୍ଥା ଏବଂ ଶାନ୍ତି ବଜାୟ ରଖିବାକୁ ସେ ବଦ୍ଧପରିକର। ଆବଶ୍ୟକ ପଡ଼ିଲେ ସେ ଆଇଜଲ ଗସ୍ତ କରି ଏ ସମ୍ପର୍କରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ ଦୁଇ ରାଜ୍ୟର ସୀମାରେ ଆସାମ ହିଂସା କରୁଥିବା ଅଭିଯୋଗ କରି ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପୂର୍ବରୁ 2020 ଜୁନରେ ଆସାମ ମିଜୋରାମ ସୀମାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଗ୍ରେନେଡ୍ ମାଡ଼ରେ ଏକ ସ୍କୁଲ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା।